Hello everyone, welcome back to your favourite channel. So students, ଆସନ୍ତାକାଲି ରହିଛି ଆର୍ଟ୍ସ ଆଉ କମର୍ସର +2 ବୋର୍ଡ଼ ଏକ୍ଜାମ୍ MIL Odia. ତ ପିଲାଙ୍କର ବହୁତ ସାରା ଟେନସନ୍ ଆଣ୍ଡ ସାଇନ୍ସ କୋଶ୍ଚିନ୍ ଦେଖିଲା ପରେ ତ ବହୁତ ସାରା ପିଲାଙ୍କ ମନରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିବାରେ ଲାଗିଛି କି ଆକ୍ଚୁଆଲି ସାଇନ୍ସର କୋଶ୍ଚିନ୍ ଯଦି ଇଜି ଆସିଲା, ଆମର କ'ଣ ହାର୍ଡ଼ ଆସିବ କି? ଆଉ ଯଦି ବି ସାଇନ୍ସର ଏଇସବୁ ସିଲେକ୍ସନ୍ ଆସିଛି, ଆମର ଏଗୁଡ଼ାକ ଆସିବ କି? କିଛି ପିଲା ତ ଏଇଟା ବି କନଫ୍ୟୁଜ୍ କି ଡାଇରେକ୍ଟଲି ଏଇ କୋଶ୍ଚିନ୍ ପେପର ଯଦି ସାଇନ୍ସରେ ଆସିଛି, ଆମର କ'ଣ ଏଇଟା ଆସିଯିବ କି? ତ ଏଇଟାକୁ ନେଇକି ବହୁତ ସାରା ପିଲାଙ୍କ ଟେନସନ୍ ଆଣ୍ଡ ସିଲେକ୍ସନ୍ କୋଶ୍ଚିନ୍କୁ ନେଇକି ମଧ୍ୟ ବହୁତ ସାରା ପିଲା କୋଶ୍ଚିନ୍ ଉଠାଇବା ଆରମ୍ଭ କରିଦେଲେଣି କି କିଛି କିଏ କହୁଛି ସିଲେକ୍ସନ୍ କୋଶ୍ଚିନ୍ ପଡ଼ିନି, କିଏ କହୁଛି ସିଲେକ୍ସନ୍ କୋଶ୍ଚିନ୍ ପଡ଼ିଛି। ତ ଆକ୍ଚୁଆଲି କ'ଣ ହେଇଛି, ସେଇଟା ଆମେ ଡିସ୍କସନ୍ କରିବା। ଆଣ୍ଡ ଆର୍ଟ୍ସର ଏକ୍ଜାମ୍କୁ ନେଇକି କ'ଣ ପ୍ରେଡ଼ିକ୍ସନ୍ କରାଯାଇପାରେ, କେଉଁ କେଉଁ ଟପିକ୍ ଉପରେ ଫୋକସ୍ କରିବାକୁ ପଡ଼ିବା ମାନେ ପଡ଼ିପାରେ ଆପଣଙ୍କୁ, ତା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟାଇମ୍ ଜମା ବି ଆପଣଙ୍କର ଲସ୍ ହେବନି। କାଲିର ଏକ୍ଜାମ୍ରେ 100% କୋଶ୍ଚିନ୍ ଆସିବ, ଯାହା ବି ଆପଣମାନଙ୍କୁ ମୁଁ କହିବି ଏଇ ସାଇନ୍ସ କୋଶ୍ଚିନ୍ ଦେଖିଲା ପରେ। ଠିକ୍ ଅଛି, ଚାଲନ୍ତୁ ଆମେ ଫାଷ୍ଟ ଯିବା, ଆଉ ଡେରି କରିବାନି, ଫାଷ୍ଟ କୋଶ୍ଚିନ୍ ଉପରକୁ ଯିବା। ମୁଁ ଏଠି ଆନ୍ସର୍ ଡିସ୍କସନ୍ କରେଇବିନି, ଗୋଟେ ପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରେଇବିନି। ମୁଁ ଜାଣିଛି, ଯେହେତୁ କଲେଜରେ କାମ ଥିଲା, ଲେଟ୍ ହେଲା ଆସିବାକୁ। ତ ଆସିଲା ପରେ ବହୁତ ସାରା ପିଲାଙ୍କର ମାନେ ଆନ୍ସର୍ ତ ଅଲରେଡ଼ି ପାଇସାରିବେଣି, କାରଣ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ହେଇସାରିଲାଣି। ବହୁତ ସାରା ଠିକ୍ ଭୁଲ ଆନ୍ସର୍ ସବୁ କହିସାରିଲାଣି, ମୋର କହିବା ବି ଦରକାର ନାହିଁ। ଓକେ, ଠିକ୍ କୁହନ୍ତୁ, ଭୁଲ କୁହନ୍ତୁ, ଛାଡ଼ନ୍ତୁ। ମୋର ଆଜି ଟାଇମ୍ ହେଲାନି ଆନ୍ସର୍ କରିବାକୁ, ନେକ୍ସଟ ଟାଇମ୍ ମୁଁ ଆନ୍ସର୍ କରିବାକୁ ଟ୍ରାଏ କରିବି। ତ ଛାଡ଼ନ୍ତୁ, ଆନ୍ସର୍ କି ତ ଆପଣମାନେ ଯାହା ଯେମିତି ପାଇସାରିଥିବେ। ମୁଁ ଆନ୍ସର୍ କି ଉପରେ ଡିସ୍କସନ୍ କରିକି ଆପଣଙ୍କୁ ବୋର୍ କରିବାକୁ ଚାହୁଁନି। ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍ ଉପରକୁ ଯିବା। ଆସିଥିଲା କି ଆସିନଥିଲା ସିଲେକ୍ସନ୍ ଆଣ୍ଡ କେମିତି କ'ଣ ଆସିଥିଲା ଏ ବର୍ଷ କ୍ୱେଶ୍ଚିନ୍, ଆଣ୍ଡ ତା ସହିତ ଆର୍ଟ୍ସର କ'ଣ ଆମେ ପ୍ରେଡ଼ିକ୍ସନ୍ ଲଗେଇବା, କେମିତି କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ଆର୍ଟ୍ସ ଆଉ କମର୍ସର ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ଏଇ ଯେଉଁ MCQ question ଗୁଡ଼ା ଦେଖୁଛନ୍ତି, ଏଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ହି ଇଜି ଥିଲା ଆଣ୍ଡ ଏଇଗୁଡ଼ାକ ବହୁତ ଇଜି ଆପଣଙ୍କର ବି ଆସିବ। ଆର୍ଟ୍ସର ହେଉ କିମ୍ବା କମର୍ସର ହେଇଯାଉ, ବହୁତ ଇଜି ଆସିବ। ଯେଉଁ ଯେଉଁ ଟପ୍ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ପ୍ରାକ୍ଟିସ୍ କରିଥିଲି ଆପଣଙ୍କୁ MCQରେ, ବହୁତ କମ୍ କ୍ଲାସ୍ କରିଥିଲି ପିଲାମାନେ। ଓକେ, ବାରମ୍ବାର ଆପଣ କହୁଥିଲେ ଅଧିକ କ୍ଲାସ୍ କରନ୍ତୁ, ଅଧିକ କ୍ଲାସ୍ କରନ୍ତୁ, ଏକ୍ଜାମ୍ ଆସିଲାଣି। ବହୁତ କମ୍ କମ୍ କ୍ଲାସ୍ କରିଥିଲି ଆଣ୍ଡ ଟପ୍ ଲେଭେଲର MCQ ଗୁଡ଼ାକ ଆପଣଙ୍କୁ ପ୍ରାକ୍ଟିସ୍ କରିଥିଲି, ଯେଉଁଟାକି ଡାଇରେକ୍ଟଲି ଆପଣ ଦେଖିବାକୁ ପାଇଲେ ଏକ୍ଜାମ୍ ହଲ୍ରେ ଏଇ କ୍ୱେଶ୍ଚିନ୍ ପଡ଼ି ସାରିଛି। ଓକେ, ତ ଡାଇରେକ୍ଟଲି ସବୁ କ୍ୱେଶ୍ଚିନ୍ ପଡ଼ିଛି। ଯେଉଁମାନେ ରେଗୁଲାରଲି ଗୋଟେ ପରେ ଗୋଟେ ଆମର କ୍ଲାସ୍ କରିଥିବେ, ସେମାନେ ଜାଣିଥିବେ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ମାନେ କ୍ଲାସ୍ କରିନାହାନ୍ତି, ଡାଇରେକ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିକି ରଖନ୍ତୁ, ଗ୍ୟାରେଣ୍ଟେଡ଼ ଆପଣ କ୍ଲାସ୍ ପାଇବେ। ଠିକ୍ ଅଛି, କିଛି ପିଲା ଜାଣିପାରୁନାହାନ୍ତି, ପଚାରୁଛନ୍ତି କେମିତି ଆମେ କ୍ଲାସ୍ କରିବୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିବେ। ଛାଡ଼ନ୍ତୁ, ତ ଇଏ ରହିଲା କ୍ୱେଶ୍ଚିନ୍ ପେପର, ଡାଇରେକ୍ଟଲି ଆସିଛି। ଯାହା ବି MCQ ଦିଆଯାଇଥିଲା ପିଲାମାନେ, କୌଣସି କ୍ୱେଶ୍ଚିନ୍ ବାହାରୁ ଆସିନି, ସବୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଛି। ପୁରା MCQ ଯାହା ଆମେ ଦେଇଥିଲୁ ସବୁ ଆସିଛି। ବାକି ରହିଲା 2 ମାର୍କିଆ, 1 ମାର୍କିଆ। ହଁ, 1 ମାର୍କିଆ କଥା ମୁଁ କହିବି ଯଦି, 1 ମାର୍କିଆ ମଧ୍ୟ ଆମେ ଯେତିକି VST practice କରିଥିଲୁ, ତା ସହିତ ଆମେ ତ VST practice ହିଁ କରିଥିଲୁ, VSTରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମର 1 ମାର୍କରେ ଆସିଯାଇଛି। ଓକେ, ଆଣ୍ଡ ଏଗୁଡ଼ା ଇଜି ଆସିଛି, ଆର୍ଟ୍ସର ବି ଇଜି ଆସିବ, କମର୍ସର ବି ଇଜି ଆସିବ। ଠିକ୍ ଅଛି, ବାକି ରହିଲା 2 ମାର୍କିଆ। 2 ମାର୍କିଆ ଆପଣମାନଙ୍କୁ ମୁଁ କିଛି ଦିନ ତଳେ, ଗତ କିଛି ଦିନ ତଳେ ମୁଁ ଆପଣଙ୍କୁ 2 ମାର୍କର ସିଲେକ୍ସନ୍ ଦେଇସାରିଥିଲି, 3 ମାର୍କର ସିଲେକ୍ସନ୍ ଦେଇସାରିଥିଲି, ସେଥିରୁ ପଡ଼ିଯାଇଛି। ଠିକ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଟିକେ ଦେଖନ୍ତୁ ସେଇଟା, ତାପରେ ୟାକୁ ମ୍ୟାଚ୍ କରାନ୍ତୁ, ତାପରେ ଜାଣିପାରିବେ କ୍ୱେଶ୍ଚିନ୍ ପଡ଼ୁଛି ନା ପଡ଼ୁନି କି ଏମିତି ମୁଁ ଗପ ମାରୁଛି। ତ ଆପଣମାନେ ଯେଉଁ କହୁଛନ୍ତି ଅଧିକରୁ ଅଧିକ କ୍ଲାସ୍ କରନ୍ତୁ, କ'ଣ ଦରକାର ପିଲାମାନେ? ମୁଁ ତ ଜାଣିଛି, ମୁଁ ଜାଣିଛି କେଉଁ କେଉଁ କ୍ୱେଶ୍ଚିନ୍ ପଡ଼ିବ ଏ ବର୍ଷ ପାଇଁ, କେଉଁ କେଉଁ କ୍ୱେଶ୍ଚିନ୍ ସିଲେକ୍ଟେଡ଼ ଅଛି, କେଉଁଟା ଆର୍ଟ୍ସ ପାଇଁ ଅଛି, କେଉଁଟା ସାଇନ୍ସ ପାଇଁ ଅଛି, କେଉଁଟା କମର୍ସ ପାଇଁ ଅଛି। ଏକ୍ସପିରିଏନ୍ସ ଅଛି ପିଲାମାନେ। ତେଣୁ ମୋତେ ଦରକାର ନାହିଁ 15ଟା 20ଟା କ୍ଲାସ୍ କରିବା କି ପିଲାଙ୍କ ଟାଇମ୍କୁ ବର୍ବାଦ କରିବା। ତ ସେଥିପାଇଁ ମୁଁ ଯେତିକି ବି କ୍ଲାସ୍ କରେ, ମାନେ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସେ, ମୁଁ ଏଇଟା ଜାଣିଥାଏ। ତ ସେଥିପାଇଁ ମୁଁ ମିନିମମ୍ ଯେତିକି ପସିବଲ୍ ହୁଏ ସେତିକି କ୍ଲାସ୍ କରେ ଆଣ୍ଡ ଯେତିକି ଏକ୍ଜାମ୍ ପାଇଁ ଦରକାର ସେତିକି କ୍ଲାସ୍ କରେ। ଠିକ୍ ଅଛି, ତ ଆଜି ମଧ୍ୟ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା। ଆଜି ଯେତିକି ବି ସମୟ ଆମ ପାଖରେ ଅଛି, ଆଗକୁ ଆମେ ୟା ପରେ ଗୋଟେ ପରେ ଗୋଟେ କ୍ଲାସ୍ ଆସିବ। ଓକେ, ଦେଖନ୍ତୁ, ଆମେ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଉପରକୁ ଯିବା, ଆସିଛି ନା ଆସିନି। ଓକେ, ଲଙ୍ଗ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିଛି ନା ଆସିନି, ମୁଁ ଆପଣଙ୍କୁ PDF ପୁରା ଦେଖେଇବି, ଯେଉଁ ସିଲେକ୍ସନ୍ ଦେଇଥିଲି, ଆଣ୍ଡ ତା ସହିତ ଏଇ ଯେଉଁ କ୍ୱେଶ୍ଚିନ୍ ପଡ଼ିଛି ସେଟା ବି ଦେଖେଇବି, ତା ସହିତ ଆପଣଙ୍କର ଆର୍ଟ୍ସ ଆଉ କମର୍ସରେ କ'ଣ ଆସିପାରେ ତାକୁ ମଧ୍ୟ କହିବି। ଠିକ୍ ଅଛି, ଦେଖନ୍ତୁ, ଆମ ଦେଶର ପରୀକ୍ଷା ପଦ୍ଧତି ଆଉ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ଉପରେ ପଡ଼ିଛି। ପରୀକ୍ଷା ପଦ୍ଧତି ଆଉ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ ଦିଆହେଇଥିଲା ନା ଦିଆନଥିଲା, ଚାଲନ୍ତୁ ଦେଖିବା। ତ ପିଲାମାନେ, ଏଇ PDF ଦେଖି କିଛି ମନେ ପଡ଼ୁଛି? ଇଏ ହେଉଛି ସିଲେକ୍ସନ୍ କ୍ୱେଶ୍ଚିନ୍ PDF, ଯେଉଁଟାକି ପାଖାପାଖି ମୁଁ ଆପଣଙ୍କୁ 2 ମନ୍ଥ ତଳେ ଦେଇଥିଲି। ଏଇ PDFରୁ ଆଲୋଚନା କରିଥିଲି, ଯେଉଁଟାକି ଆପଣ 1.5 ଲାଖ ପିଲା ଦେଖିସାରିଥିଲେ ଏଇ ଭିଡ଼ିଓକୁ। କ୍ୱେଶ୍ଚିନ୍ ଆସିଛି ନା ନାହିଁ ଦେଖିବା। ଗଦ୍ୟ ବିଭାଗରୁ କ'ଣ ଦେଇଥିଲା? ପରୀକ୍ଷା ପଦ୍ଧତି ଆଉ ଛାତ୍ରମାନଙ୍କ ମାନ ଯେଉଁ ଗୁଣ ନିର୍ଦ୍ଧାରଣ, ଯେଉଁ ମାନ ନିର୍ଦ୍ଧାରଣ ନା। ଦେଖନ୍ତୁ କ୍ୱେଶ୍ଚିନ୍, ପ୍ରଚଳିତ ଶିକ୍ଷାଧାରା ଆଉ ପରୀକ୍ଷା ପଦ୍ଧତି, ଡିଗ୍ରୀ ସମ୍ପର୍କରେ ଲେଖକଙ୍କର ଅଭିମତ କ'ଣ ରହିଛି? ପିଲାମାନେ, ଡାଇରେକ୍ଟଲି କ'ଣ ମୁଁ କହିଥିଲି ଏଇ କ୍ୱେଶ୍ଚିନ୍ଟା ଥୁଆ ହେଇଥିବ ଯାଇକି? ଦେଖନ୍ତୁ, ସେଇ ଜିନିଷ ଅଛି ନା ନାହିଁ? ପରୀକ୍ଷା ପଦ୍ଧତି ଉପରେ, ଶିକ୍ଷାଧାରା ଉପରେ, ଡିଗ୍ରୀ ଉପରେ ଯେକୌଣସି ରିଲେଟେଡ୍ କ୍ୱେଶ୍ଚିନ୍ ଆସିପାରେ କହିଥିଲି। ଆଣ୍ଡ ପରୀକ୍ଷା ପଦ୍ଧତି ଉପରେ ଆପଣଙ୍କର ଆସିଛି। କହିଛି MIL ଓଡ଼ିଆରେ ଡାଇରେକ୍ଟଲି କ୍ୱେଶ୍ଚିନ୍ ନେଇକି ଥୋଇଦେବନି, କିନ୍ତୁ ଯାହା ମୁଁ ଦେଇଛି ଆପଣଙ୍କୁ କିୱାର୍ଡ଼, ସେଇ କ୍ୱେଶ୍ଚିନ୍ ଆପଣ ମାନେ ସେଇ କିୱାର୍ଡ଼ ଆପଣ ଦେଖିବାକୁ ପାଇବେ। MIL Odia ନା, ଇଏ ପଲିଟିକାଲ ସାଇନ୍ସ ହେଇନି କି ଇକୋନୋମିକ୍ସ ହେଇନି, ଡାଇରେକ୍ଟ ନେଇ କ୍ୱେଶ୍ଚିନ୍ ଥୋଇଦେବ। ବୁଝିହେଉଛି? ଗଲା, ଡାଇରେକ୍ଟଲି ପଡ଼ିଛି, ଆପଣ ଦେଖିବାକୁ ପାଇଲେ ଫାର୍ଷ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ନିଜ ଜନ୍ମଭୂମିର ଯେଉଁ ରୂପଚିତ୍ର ଉପସ୍ଥାପନା କରିଛନ୍ତି ଲେଖ। ତ ଯେଉଁ ରୂପଚିତ୍ର ଉପସ୍ଥାପନା କରିଛନ୍ତି ସେଟା ପଚାରିଛି କାହାର? ଜନ୍ମଭୂମିର। ତାମାନେ ଇନଡାଇରେକ୍ଟଲି ଆମେ ବୁଝିବାକୁ ଗଲେ ପ୍ରାବନ୍ଧିକ ନିଜର ଜନ୍ମଭୂମି ବିଷୟରେ କ'ଣ କହିଛନ୍ତି ସେଟା ଲେଖିବା ପାଇଁ କହିଛି ଆପଣଙ୍କୁ ନା ନାହିଁ? ଦେଖନ୍ତୁ, ଦିଆହେଇଥିଲା କ'ଣ କ୍ୱେଶ୍ଚିନ୍। ଦେଖନ୍ତୁ ଏଇଠି, ପଠିତ ପ୍ରବନ୍ଧରୁ ଜନ୍ମଭୂମି ପ୍ରତି ଲେଖକଙ୍କର ଆତ୍ମୀୟତା ତଥା ନୀଳାଚଳ ଧାମ, କୋଣାର୍କ ଏସବୁ ଦିଆହେଇଥିଲା। ଛାଡ଼ନ୍ତୁ, ଆମେ ମେନଲି ଯଦି ଦେଖିବା ପ୍ରଫିଟ୍, ଏଇଟା ଉପରଟା, ସରି, ଏଇଟା ନୁହଁ, ଏଇଟା ନା, ଏଇଟା।
ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳର ଯେଉଁ ସ୍ମୃତି ରୋମନ୍ଥନ କରିଛନ୍ତି, ତାମାନେ କ'ଣ? ଅତୀତ ଉତ୍କଳ ବିଷୟରେ ପଚରାଯାଇଛି, ଓଡ଼ିଶା ବିଷୟରେ ପଚରାଯାଇଛି, ତାଙ୍କ ଯେଉଁ ଜନ୍ମଭୂମି ବିଷୟରେ ପଚରାଯାଇଛି। ଇନଡାଇରେକ୍ଟଲି ଆପଣ ଦେଖିଲେ ନାଇଁ କୋଶ୍ଚିନ୍ ଆସିଛି? ଡାଇରେକ୍ଟଲି କୋଶ୍ଚିନ୍ ଆସିନି, ମୁଁ ବୁଝୁଛି। ଏମିତି କୋଶ୍ଚିନ୍ ଆସେନି ପିଲାମାନେ, ଡାଇରେକ୍ଟଲି କୋଶ୍ଚିନ୍ ଆସେନି। MIL Odia ନା, ଇଏ ପଲିଟିକାଲ ସାଇନ୍ସ ନୁହଁ କି ଇକୋନୋମିକ୍ସ ନୁହଁ ଆପଣଙ୍କର ଡାଇରେକ୍ଟଲି କୋଶ୍ଚିନ୍ ଥୁଆ ହେବ। ତେଣୁ ଏଇ କୋଶ୍ଚିନ୍ ଏମିତି ହିଁ ଆସିବ। କିନ୍ତୁ ଯେଉଁ କହିଥିଲି ଯେମିତି କିୱାର୍ଡ଼ ଯାହା ଦେଇଛି ସେଇ କୋଶ୍ଚିନ୍ ଆସିବ। ମାନେ ଏଇ ଆନ୍ସର୍ ଯଦି ଆପଣ ପଢ଼ିଥିବେ, ଆନ୍ସର୍ ପୁରା ଥୋଇ ଦେଇକି ଆସିବେ, 5ରୁ 4 ଥୁଆ କି 4 ହାଫ୍ ପାଇବେ ଇଜିଲି। ହେଲା ଗଲା ଦୁଇଟା ଯାକ କୋଶ୍ଚିନ୍ ଆମର ପ୍ରୋଜ୍ରୁ ବା ଗଦ୍ୟରୁ ଯାହା ଦିଆଯାଇଥିଲା ପଡ଼ିଛି। ତେଣୁ ଆପଣ ଏଇଠୁ ଆର୍ଟ୍ସ ପାଇଁ ପ୍ରେଡ଼ିକ୍ସନ୍ କରିପାରନ୍ତି କି ଆପଣଙ୍କର ଏଇ ଯେଉଁ ଟପିକ୍ ରହିଲା ପୁଷ୍ପପୁରରେ ବର୍ଷାବରଣ, ତା ସହିତ ଆପଣଙ୍କର ଯେଉଁ ରହିଲା ଏଇ ଯେଉଁ ପରୀକ୍ଷା ପଦ୍ଧତି, ଆପଣଙ୍କର କ'ଣ ଏଇ ଯେଉଁ ଟପିକ୍ ରହିଥିଲା ଶିକ୍ଷା ଚିନ୍ତା, ଯେଉଁଟା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇଥିରୁ କୋଶ୍ଚିନ୍ ମେ ବି ନ ଆସିପାରେ। ନାଇଁ କି ଆମେ ଏମିତି ଭାବିବା କି ନାଇଁ ଆସିବନି। ହଁ, ଡାଇରେକ୍ଟଲି ଏଇ କୋଶ୍ଚିନ୍ ଆସି ନପାରେ। ଆପଣଙ୍କର ଦେଖନ୍ତୁ, ମୁଁ ଦେଇଛି ଏଠି ଶିକ୍ଷାକୁ ଶେଷ ସ୍ଥାନ ଦେଇ ଶୀର୍ଷ ସ୍ଥାନ ଦେଲେ, ଏଇ କୋଶ୍ଚିନ୍ ମେ ବି ଆସିପାରେ, ବୁଝିହେଉଛି? ତେଣୁ ଏଇତିକ ସିଲେକ୍ସନ୍ ଭଲ ଭାବରେ ପଢ଼ନ୍ତୁ। ମୁଁ ଆଉ ଟିକେ ସର୍ଟ କରିକି ୟାକୁ ଦେବି ଯଦି ଭାବୁଛି ୟାପରେ, ଯେଉଁଟାକି ଫାଇନାଲ୍ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଦେବି। ଭଲ ଭାବରେ ତାକୁ ପଢ଼ିକି ଯିବେ। କହିଛି ଡାଇରେକ୍ଟଲି ଆସିବନି, ବଟ୍ କିୱାର୍ଡ଼ ଥୁଆ ହେଇଥିବ, ବୁଝିହେଲା? ନେକ୍ସଟ ଯିବା। ତାପରେ ତ ଏଇଟା 1 ମାର୍କିଆ ଥିଲା, ଛାଡ଼ନ୍ତୁ, ମୁଁ ଏଇଟା ଏତେ କହୁନି। ଡାଇରେକ୍ଟଲି ସବୁ ଆସିଛି, 1 ମାର୍କିଆ, 2 ମାର୍କିଆ ସବୁ ଆସିଛି, ଏଟା କହିବା ଦରକାର ନାହିଁ। ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିନାହାନ୍ତି। ତ ମୋର ଆଉ ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ଆମେ ଏବେ ଯିବା ଆଉ କୋଶ୍ଚିନ୍ ଉପରକୁ। ଦେଖନ୍ତୁ, ଏଇଠି ଦେଲା, ପଠିତ କବିତା ଅବଲମ୍ବନରେ ପରହିତ ସାଧିନୀ ତପସ୍ୱିନୀଙ୍କର ଚରିତ୍ର ଚିତ୍ରଣ କର। ତାମାନେ କାହାର ପିଲାମାନେ ପଚାରୁଛି? ତପସ୍ୱିନୀ ସୀତାଙ୍କ ଚରିତ୍ର ଚିତ୍ରଣ ପଚାରିଛି। ମୁଁ ଦେଇଥିଲି ନା ଦେଇନଥିଲି? ପ୍ରଥମ ପ୍ରଶ୍ନ ଦେଇଥିଲି ପିଲାମାନେ, ତପସ୍ୱିନୀ ସୀତାଙ୍କର ଚରିତ୍ରର ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ଚାରିତ୍ରିକ ମହତ୍ତ୍ୱ ପିଲାମାନେ ଭାବନ୍ତୁନି ଏଇଟା ଅଲଗା କୋଶ୍ଚିନ୍ ହେଇଗଲା। ଡାଇରେକ୍ଟଲି କୋଶ୍ଚିନ୍ ନୁହଁ, କହିଛି କିୱାର୍ଡ଼ ଆସିବ। ଆଣ୍ଡ ଏଇ କୋଶ୍ଚିନ୍ର ଆନ୍ସର୍ ଯେ ଆପଣ ଯାହା ପଢ଼ିଛନ୍ତି ସେଇଆ ଲେଖିବେ, ଆନ୍ସର୍ 100% ଠିକ୍ ହେବ। ଦେଖିଲେ ଆସିଛି ନା ଆସିନି? ଏ କୋଶ୍ଚିନ୍ ମୁଁ ଏବେ କୌଣସି କେଉଁ ଜାଗାରେ ଲେଖିକି ଆଣିନି ପିଲାମାନେ। ଏ କୋଶ୍ଚିନ୍ ସିଲେକ୍ସନ୍ ଦିଆହେଇଥିଲା 2 ମାସ 3 ମାସ ଆଗରୁ, ପାଖାପାଖି 2 ମାସ ଆଗରୁ ଦିଆହେଇଥିଲା। ଯାଇକି ଦେଖିପାରିବେ, ସିଲେକ୍ସନ୍ କୋଶ୍ଚିନ୍ ପ୍ଲେ ଲିଷ୍ଟରେ ପ୍ରଥମ ଭିଡ଼ିଓ ଏଇଟା ଥିବ। ଓକେ, ସିଲେକ୍ସନ୍ କୋଶ୍ଚିନ୍ ପ୍ଲେ ଲିଷ୍ଟରେ ଅଛି, ଯେଉଁମାନଙ୍କର ବିଶ୍ୱାସ ଅନୁଯାୟୀ ଦେଖିପାରିବେ। ତାପରେ ଆସିଲା ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ଦେଇଛି ଆପଣା ସୁନା ଭେଣ୍ଡି, ତିଳକୁ ତାଳ କରିବା। ଏଇ ଦୁଇଟା ଯାକ ମୁଁ ଫାଇନାଲ୍ ସିଲେକ୍ସନ୍ ପାଇଁ ଲେଖିଦେଇଥିଲି, ବଟ୍ ସେ ଫାଇନାଲ୍ ସିଲେକ୍ସନ୍ଟା ମୁଁ ଦେଇପାରିଲିନି, ଯେହେତୁ ଟାଇମ୍ ଅଭାବରୁ ସର୍ଜନାତ୍ମକ ରଚନାର ଫାଇନାଲ୍ ସିଲେକ୍ସନ୍ ଦେଇପାରିଲିନି। ବଟ୍ ସିଲେକ୍ସନ୍ ଯାହା ଦିଆଯାଇଥିଲା ତା ଭିତରୁ ଏଇଟା ଆସିନି, ମୁଁ ବୁଝୁଛି। ବଟ୍ ଇନଡାଇରେକ୍ଟଲି ଦେଖିବାକୁ ଗଲେ ଏସବୁ ଆମର VSTରୁ ଆସିଛି, ଠିକ୍ ଅଛି? ମୁଁ ତ କହିନଥିଲି ଖାଲି ସିଲେକ୍ସନ୍ ପଢ଼ିବା ପାଇଁ, ମୁଁ କହିଥିଲି ଆପଣଙ୍କୁ ସିଲେକ୍ସନ୍ ୱିଥ୍ VST ପଢ଼ିବା ପାଇଁ। ଏଇ ଦୁଇଟା ସିଲେକ୍ସନ୍ରୁ ଆସିନି, ଏଇ ଦୁଇଟା VSTରୁ ଆସିଛି। ଚେକ୍ କରିପାରିବେ, VST ଆମର ଯେତିକି ହେଇଛି, ଚାରିଟା VST ହେଇଛି ଆମର ଓଡ଼ିଆର, ଚେକ୍ କରିପାରିବେ ଆସିଛି ନା ଆସିନି। ଠିକ୍ ଅଛି, ଯିବା। ତାପରେ ଆପଣଙ୍କର ଗଦ୍ୟ ବିଭାଗ ଛାଡ଼ି ଦିଅନ୍ତୁ, ଏଟା କିଛି ଦରକାର ନାହିଁ ଗଦ୍ୟ ବିଭାଗ। ହଁ, ଏଇଠି ଆସିଲା। ଏଇଠି ଆପଣଙ୍କୁ ମୁଁ କହିଥିଲି କି ପତ୍ର ଲିଖନ କଥା। ମୁଁ ତ ଦରଖାସ୍ତ ଲେଖିବାକୁ ଆପଣ କେତେବେଳେ ବି ରେକମେଣ୍ଡ କରେନି, ପତ୍ର ଲିଖନ କଥା ମୁଁ କହେ। କ'ଣ କହିଥିଲି? ଯେକୌଣସି ଗୋଟିଏ ଆପଣଙ୍କର ପାରିବାରିକ ରିପୋର୍ଟ ଆସିବ, ଯେମିତି ମାନେ ପତ୍ର ଲିଖନ ଆସିବ, ଯେମିତି ବାପାଙ୍କ ପାଖକୁ ହେଇପାରେ, ମାଆଙ୍କ ପାଖକୁ ହେଇପାରେ, ଭାଇ ପାଖକୁ ହେଇପାରେ, ଓକେ, ବା ସାଙ୍ଗ ପାଖକୁ ହେଇପାରେ। ତ ଦେଖନ୍ତୁ, ବାପାଙ୍କ ପାଖକୁ ଆସିଛି। ମୁଁ କହୁନି ଏମିତି, ଦେଖେଇ ଦେଉଛି, ପ୍ରୁଫ୍ ଦେଖେଇ ଦେଉଛି। ଯେଉଁଟା ମୁଁ ସତ କଥା କହିଲି, ଯେଉଁଟା ପଢ଼ିଛି ସେଇଟା ମୁଁ କହିବି। ମୁଁ ତ କହିଲି ସର୍ଜନାତ୍ମକ ରଚନା ସିଲେକ୍ସନ୍ ପଢ଼ିନି, ବଟ୍ ସର୍ଜନାତ୍ମକ ରଚନା VSTରୁ ପଢ଼ିଛି। ଯେଉଁଟା ଯେଉଁଠି ପଢ଼ିଛି ମୁଁ ଡାଇରେକ୍ଟଲି କହିଦେଉଛି ଆପଣଙ୍କୁ, ହେଲା। ଦେଖନ୍ତୁ, ଦେଇଛି ନା ଦେଖନ୍ତୁ, ଦେଇଛି ନା ଦେଇନି? ସାନ ଭାଇ, ବଡ଼ ଭାଇ, ଭଉଣୀ, ବାପା, ମା, ପାରିବାରିକ ରିପୋର୍ଟ କହିଥିଲି ପିଲାମାନେ। ପାରିବାରିକ ରିପୋର୍ଟ କହୁଛି, ପାରିବାରିକ ପତ୍ର ବାପା ପାଖକୁ ଆସିଛି। ଟପିକ୍ କ'ଣ ସେଟା କେହି କହିପାରିବେନି, କାହା ପାଖକୁ ପଡ଼ିବ ସେଇଟା ସମସ୍ତେ କହିଦେଇପାରିବେ, ବୁଝାଉଛି? ତେଣୁ ଟପିକ୍ ମ୍ୟାଟର୍ କରେନି, ବୁଝିହେଲା? ଆଉ ଗ୍ରାମାର ତ ଯାହା ପଢ଼ି ତା କଥା ନ କହିବା ଭଲ। ମୁଁ ଯେତିକି ପ୍ରାକ୍ଟିସ୍ କରିଥିଲି ଡାଇରେକ୍ଟଲି ପଢ଼ିଛି ବହୁତ ବହୁତ ସାରା ଗ୍ରାମାର କୋଶ୍ଚିନ୍। ଛାଡ଼ନ୍ତୁ, ମୁଁ ବେଶୀ କିଛି ଗପୁନି, ଆପଣଙ୍କୁ ଏବେ କହିଦେଉଛି। ଆପଣ ତ ଜାଣିଲେ ସିଲେକ୍ସନ୍ ଡାଇରେକ୍ଟଲି କୋଶ୍ଚିନ୍ ପଡ଼ୁଛି। ତେଣୁ ଯେଉଁମାନେ ଦେଖିନାହାନ୍ତି ସିଲେକ୍ସନ୍ ଦେଖିଦିଅନ୍ତୁ। ଆଉ ଯେତେ ବି କ୍ଲାସେସ୍ ଆଗକୁ ଆସିବ ୟା ପରେ, ଗୋଟିଏ ବି କ୍ଲାସ୍ ପିଲାମାନେ ଯଦି ମିସ୍ କରୁଛନ୍ତି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆଉ କାହାର ବି ନୁହଁ। ଗୋଟିଏ ବି କ୍ଲାସ୍ ମିସ୍ କରିବେନି, ଯେତିକି ବି କ୍ଲାସ୍ ତାପରେ ଆସିବ। କହିଦେଲି ଆପଣଙ୍କର ଯେତିକି ମୁଁ କ୍ଲାସେସ୍ କରିବି ସେଇଠି ଆପଣଙ୍କୁ କହିବି କେଉଁଟା ଆର୍ଟ୍ସ ପାଇଁ ଏଥର ଇମ୍ପୋର୍ଟାଣ୍ଟ ଅଛି, କମର୍ସ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ଆମେ ପଢ଼ିବା। ଯେତିକି କ୍ଲାସ୍ ହେବ ସେଗୁଡ଼ା ହିଁ ପଢ଼ିବ ପିଲାମାନେ, ହେଲା। ତ ଏଇଠି ଆମେ ଦେଖିଲେ କ'ଣ, ଯେହେତୁ ଆମର ପୋଏମ୍ରୁ ମୁଁ କହିଲି, ଯେମିତି ଆପଣଙ୍କ ଗଦ୍ୟରୁ କହିଲି କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ନାହିଁ। ପୋଏମ୍ରୁ ଆପଣଙ୍କର ସେମିତି ତପସ୍ୱିନୀ ପତ୍ର ତ ପଡ଼ିଯାଇଛି, ଆଣ୍ଡ ଆପଣଙ୍କର ବାର୍ତ୍ତା କବିତା ନା କ'ଣ ପଡ଼ିଥିଲା ବୋଧେ, ଦେଖିଲିନି ଭଲସେ, ତ ସେଇଟା ମଧ୍ୟ ସିଲେକ୍ସନ୍ ପଡ଼ିଥିଲା। ଛାଡ଼ନ୍ତୁ, ସେ ଯାହା ବି ହଉ ପଡ଼ିସାରିଛି। ଆଉ ଯାହା ପଡ଼ିଲା ସେଇଟା ସେଥିରୁ ପଡ଼ିପାରେ, ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି। କିନ୍ତୁ ଏଗୁଡ଼ାକ ଆପଣ ମିସ୍ କରିବେନି। ଏଗୁଡ଼ାକର ଯେତିକି ବି କ୍ୱେଶ୍ଚନ୍ ଦିଆଯିବ ଆପଣ ଟିକେ ଟିକେ ଆଖି ପକାଇ ଦେଇଥିବେ, ହେଲା। ଏଇଟା ପଡ଼ିବାର ଚାନ୍ସ ଏତେ ବି ନାହିଁ, ବଟ୍ ପଡ଼ି ତ ଯାଇପାରେ ନା। ତ ଏତେ ବି ଆମ ପାଖେ ବିଷୟ ନାହିଁ, ତ ବିଷୟ ବହୁତ କମ୍ ନା। ତେଣୁକରି ସାଇନ୍ସକୁ ଗଲାବେଳେ ଆମେ କହିବାନି ଆର୍ଟ୍ସ, କମର୍ସକୁ, ଭୋକେସନାଲକୁ ଆସିବନି, କାହିଁକିନା ଆହୁରି ଷ୍ଟ୍ରିମ୍ ରହୁଛି, ତ ପଢ଼ି ବି ଯାଇପାରେ। ତେଣୁ ଆପଣ ସେଇଟା ଟିକେ ଦେଖିବେ। ଆଣ୍ଡ ଏଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବନି, ବାରମ୍ବାର କହୁଛି। କିଛି ପିଲା ଯେଉଁ ଡାଉଟ୍ ରହୁଛନ୍ତି ଏଇ କ୍ୱେଶ୍ଚିନ୍ ଆସିବ କ'ଣ ନା, ଏଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ଆସିବନି, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ବୁଝିହେଉଛି? ଆଣ୍ଡ ସିଲେକ୍ସନ୍ ଯାହା ଦିଆଯାଉଛି, ୟା ପରେ ଯେତିକି ବି କ୍ଲାସେସ୍ ହେଉଛି ଗୋଟିଏ ବି ମିସ୍ କରନ୍ତୁନି। ଅନ୍ୟମାନଙ୍କ ଭଳିଆ ମୁଁ ଆପଣଙ୍କୁ କହୁନି ଯେ ଡାଇରେକ୍ଟଲି ଆସିକି ମୋ ସିଲେକ୍ସନ୍ ପଡ଼ିଛି, ମୋ ସିଲେକ୍ସନ୍ ପଡ଼ିଛି। ମୁଁ ପୁରା ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇଲି ସିଲେକ୍ସନ୍ ପଡ଼ିଛି ନା ପଡ଼ିନି, ପୁରା ପ୍ରମାଣ ସହିତ ଦେଖେଇଲି ଆପଣଙ୍କୁ, ନିଜେ ଦେଖିଲେ ଆପଣମାନେ। ଠିକ୍ ଅଛି, ଚାଲନ୍ତୁ ଆଜିର ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ, ବହୁତ ଶୀଘ୍ର ନେକ୍ସଟ କ୍ଲାସ୍ ଆସୁଛି। Thank you so much.